ଆଜି କିନ୍ତୁ ମୋର ନିଦ ପୁରା ଭଲ ଭାବରେ ଭାଙ୍ଗିନି। ପଖାଳ ଖାଇକି ତୋରାଣି କଂସେ ପିଇଦେବ, ଖରାରେ ବୁଲିବ, କିଛି ଟେନସନ୍ ନାହିଁ। ପଖାଳ ସାଙ୍ଗକୁ ନେଇଛି ଆଜି ପୋଟଳ ଆଳୁ ଭଜା, ପିଆଜ, କଞ୍ଚା ଲଙ୍କା ଆଉ କାକୁଡ଼ି, ଆଳୁ ଭର୍ତ୍ତା ଆଉ ବିଲାତି ଖଟା। କେତେ ଜୋର ବର୍ଷା, ବର୍ଷା ଛାଡ଼ିବାର ନାଁ ନେଉନି। ହେଇଗଲାଣି ଅଧଘଣ୍ଟେ ପାଖାପାଖି ହବ, ପୁରା ବର୍ଷା ଲାଗି ରହିଛି। Hi everyone, good morning, welcome to my new another vlog. ତ ସାଙ୍ଗମାନେ, ବର୍ତ୍ତମାନ ଟାଇମ୍ ହେଇଯାଇଛି, ବର୍ତ୍ତମାନ ଏବେ ରାଇଟ୍ 7:30 ହେଇଗଲାଣି। ଆଉ ଆଜି ଟିକେ ବ୍ଲଗ୍ ମୋର ଆଜି ଲେଟ୍ରେ ଷ୍ଟାର୍ଟ ହେଉଛି। ଲେଟ୍ରେ କ'ଣ, ଆକ୍ଚୁଆଲି ମୁଁ ଆଜି ଜଲ୍ଦି ଉଠି ପଡ଼ିଛି। ଉଠିକି ମାନେ ସକାଳୁ ଉଠି ପୁରା ଭିଡ଼ିଓ ଫିଡ଼ିଓ ଏଡ଼ିଟିଂ ହେରିକା ସାରିକି, ତାକୁ ମାନେ ଥମ୍ବନେଲ୍ ହେରିକା ତାର ବି ବନେଇ ସାରିକି, ତ ରୋଷେଇ କାର୍ଯ୍ୟକ୍ରମ ପ୍ରାୟ ଅଧା ଅଧି ହେଇଗଲାଣି। ଭାତ ହେଇସାରିଲାଣି ଆଉ ଡାଲି ବି ସିଝିକି ଅଛି। ତ ଏବେ ଖଟାଟା ବସିଛି, ଏଠି ବିଲାତି ଖଟା ବନଉଛି। ବିଲାତି ଖଟାଟା ବି ମୋର ହେଇଗଲାଣି ଆଉ ତାକୁ ଏଇନା କାଢ଼ିଦେବା। କାଢ଼ିକି ଏଇନା ଆଳୁ ଭର୍ତ୍ତା ବନା ହେବ। ଆଳୁ ଭର୍ତ୍ତା, ଆଳୁ ପୋଟଳ ଗୋଟେ ଭର୍ତ୍ତା ବନେଇବି। ଆଉ ଏଠି ପୋଟଳ ଆଳୁ ବି ଭଜା ହେବ, ପୋଟଳ ଆଳୁ ପିଆଜ ଭଜା ହେବ। ଡାଲି ସିଝିକି ଅଛି, ଖାଲି ଛୁଙ୍କ ହେବ। ଆଜି କିନ୍ତୁ ମୋର ନିଦ ପୁରା ଭଲ ଭାବରେ ଭାଙ୍ଗିନି। ଆଜି କାଲି ଶୋଇଲା ବେଳକୁ ଲେଟ୍ ହେଇଗଲା, 11:30 ପାଖାପାଖି ହେବ ଶୋଇଲି। ତ ମାନେ ସକାଳୁ ଉଠି ସାରିଲି 5ଟାରୁ, ମାନେ ନିଦ ଭାଙ୍ଗୁନଥିଲା, ହେଲେ ଫିର୍ ବି ଉଠିବାକୁ ପଡ଼ିଲା, କାରଣ ଭିଡ଼ିଓ ଫିଡ଼ିଓ ଗୁଡ଼ା ଏଡ଼ିଟିଂ ହେଇନଥିଲା, ତାକୁ ପୁଣି ସାରିଲି। ଆଉ ସେଥିଲାଗି ପୁରା ଜଲ୍ଦି ଉଠିଯାଇଛି, ଭଲ ନିଦ ବି ଭାଙ୍ଗିନି। ସକାଳୁ ଉଠି ଟିକେ ଚାହା ପିଇଦେଲି, ତାପରେ ଟିକେ ରିଲାକ୍ସ ଲାଗିଲା। ତ ଠିକ୍ ଅଛି, ଯାଉଛି ଏବେ ରୋଷେଇବାସ ଗୁଡ଼ା ସାରିଦିଏ। ଆଉ କ'ଣ ଅଛି, ଆଉ ଟିକେ ଭଜା ହେବ, ଆଳୁ ଭର୍ତ୍ତା, ଡାଲି ଟିକେ ଛୁଙ୍କ ଫୁଙ୍କ ହେରିକା ସାରିଦିଏ। ତାପରେ ପୁଣି ଖାଇକି ପୁଣି ଅଫିସ୍ ବି ବାହାରିବାକୁ ପଡ଼ିବ। କାଲି ପୁରା ମେଘୁଆ ପାଗ ଥିଲା, ଆଜି କିନ୍ତୁ ଖରା ହେବ। ଆଜି ବହୁତ ଜୋର ଖରା ହେବ। ଆଜି ପାଗ ବି ଆଜି ପୁରା ବାହାରେ ବହୁତ ବଢ଼ିଆ ପାଗ ଅଛି। ଏଇପଟେ ଦେଖନ୍ତୁ, ଦେଖାଯାଉଛି ଆକାଶଟା। ତ ଏବେ ମୋର ଡାଲି ଛୁଙ୍କ ହେଇଯାଇଛି, ଖାଲି ଭଜାଟା ବାକି ରହିଲା। ଆଉ ବିଲାତି ଖଟା ବି ହେଇଗଲା, ଏଠି ବିଲାତି ଖଟା ବି ରେଡ଼ି ହେଇଯାଇଛି। ଏଠି ଆଳୁ ଭର୍ତ୍ତାଟା ବି ହେଇଗଲାଣି। ତ ସାଙ୍ଗମାନେ, ବର୍ତ୍ତମାନ ଏବେ ମୋର ରୋଷେଇ ଏବେ ସରିଗଲା। ତ ଖଟା ବନେଇଦେଲି, ଆଳୁ ଭର୍ତ୍ତା ବନେଇଦେଲି, ଡାଲି ବନେଇଦେଲି ଆଉ ଭଜା। ତ ଖରାବେଳେ ପଖାଳ ଖିଆ ହେବ, ଏବେ ଗରମ ଖିଆ ହେବ। ଏଠି ଖଟା ହେଇଯାଇଛି ରେଡ଼ି, ଏଠି ଆଳୁ ଭର୍ତ୍ତା, ଏଠି ଡାଲି, ଏପଟେ ଭଜା ବସିଛି। ଆଉ ହେଇଗଲାଣି ଭଜା, ଆଉ ଟିକେ ଜରିବ ଖାଲି। ଆଳୁ ଭର୍ତ୍ତା, ଖଟା, ଡାଲି, ଭଜା ହେଇଗଲାଣି, ଆଉ ଖାଲି ଟିକେ ଜରିଗଲେ ଭଜା ରେଡ଼ି, ରୋଷେଇ କମ୍ପ୍ଲିଟ୍। ତ ସାଙ୍ଗମାନେ, ବର୍ତ୍ତମାନ ଏବେ ଗାଧେଇକି ପଳେଇ ଆସିଲି। ତ ଏବେ ବଢ଼ାବଢ଼ି କରିଦେଇଛି। ତ ଯାଉଛି ଏବେ ଖାଇକି ବାହାରିବି ଅଫିସ୍। ଭାତ ନେଇଛି, ଡାଲି ଆଉ ଭଜା, ଆଳୁ ଭର୍ତ୍ତା, ପିଆଜ, ଖଟା, ବିଲାତି ଖଟା। ତ ଟାଇମ୍ ବି ବର୍ତ୍ତମାନ ହେଇଗଲାଣି 9ଟା ପାଖାପାଖି। ତ ଯାଉଛି ଏବେ ଖାଇକି ବାହାରିବି। ତ ସାଙ୍ଗମାନେ, ବର୍ତ୍ତମାନ ଏବେ ଖାଇସାରିକି ତ ରେଡ଼ି ହେଇସାରିଲେଣି। ତ ଏବେ ଯାଉଛି ଏଇନା ଅଫିସ୍ ଯିବି। ତ ମୋ ଗାଡ଼ିର ବି ମାନେ ପଲ୍ୟୁସନ୍ ବି ସରିଯାଇଛି। ଆଉ ତ ଯଦି ହେବ ଟିକେ ଗାଡ଼ି ପଲ୍ୟୁସନ୍ଟା ଟିକେ ବାହାର କରିଦେବା ଆଉ ଯିବା, ଦେଖିବା ଯଦି ଖୋଲା ଥିବ ବାହାର କରିଦେବି, ତାପରେ ଯିବି ଅଫିସ୍ ଯିବି। ଆଉ ତ ସାଙ୍ଗମାନେ, ବର୍ତ୍ତମାନ ଏବେ ଭିଡ଼ିଓ କଣ୍ଟିନ୍ୟୁ କରୁଛି। ଏବେ ଲଞ୍ଚ ଟାଇମ୍। ତ ବର୍ତ୍ତମାନ ଟାଇମ୍ ହେଇଗଲାଣି 2:30। ତ ଏବେ ଆସିଛି ନା ଖାଇବାକୁ ରୁମ୍କୁ। ତ ଯାଉଛି ଏବେ ଟିକେ ବଢ଼ାବଢ଼ି କରିଦେବା। ତ କାକୁଡ଼ି ଫାକୁଡ଼ି ଟିକେ କଟାକଟି କରିଦେବା, କାଟିକି ପଖାଳ ତ ଖିଆ ହେବ। ତ ପଖାଳରେ ଏବେ ଲୁଣ ଟିକେ ପକେଇଦେଲି, ବାସ୍ ପଖାଳ ରେଡ଼ି ହେଲା। ତ ପଖାଳରେ ଏବେ ଲୁଣ ପକେଇଦେଲି। ଆଉ ପଖାଳ ସାଙ୍ଗକୁ ନେଇଛି ଆଜି ପୋଟଳ ଆଳୁ ଭଜା, ପିଆଜ, କଞ୍ଚା ଲଙ୍କା ଆଉ କାକୁଡ଼ି, ଆଳୁ ଭର୍ତ୍ତା ଆଉ ବିଲାତି ଖଟା। ତ ପଖାଳ ପୁରା ରେଡ଼ି ହେଇଗଲା, ପଖାଳ କଂସା। ଆଜି ଟିକେ ଗରମ କମ୍ ଅଛି, ନହେଲେ ଯେଉଁ ଭଳିଆ ଗରମ ହେଉଥିଲା, ପଖାଳ ହିଁ ମଜା ଲାଗେ ଗରମରେ। ପଖାଳ ଖାଇକି ତୋରାଣି କଂସେ ପିଇଦେବ, ଖରାରେ ବୁଲିବ, କିଛି ଟେନସନ୍ ନାହିଁ। ତ ଏବେ ଖାଇବା କମ୍ପ୍ଲିଟ୍ କରିଦେବା। କାକୁଡ଼ିଟା ଏଇ ହାଟ ପାଳି ଆଣିଥିଲି, ଭଲ ମିଠା କାକୁଡ଼ିଟା, କଚି କାକୁଡ଼ି ଭଲ ମିଠା ଲାଗୁଛି। ତ ସାଙ୍ଗମାନେ, ବର୍ତ୍ତମାନ ପଖାଳ ଖାଇକି ଟିକେ ଶୋଇ ପଡ଼ିଥିଲି। ଶୋଇ ପଡ଼ିଥିଲି ମାନେ ଗଡ଼ିକି ମୋବାଇଲ ମାନେ ଦେଖୁଛି ଦେଖୁଛି, ତା ଭିତରେ ମୋ ନିଦ ହେଇଯାଇଛି। ଗୋଟେ କଷ୍ଟମର ଫୋନ୍ କଲା, ତ ତାପରେ ମୋ ନିଦ ଭାଙ୍ଗିଲା। ଏତେ ଜୋର ନିଦ ହେଇଯାଇଛି ପଖାଳକୁ, କାଲି ରାତିରେ ଟିକେ ଲେଟ୍ରେ ଶୁଆ ହେଇଛି, ବହୁତ ଜୋର ନିଦ ହେଇଗଲା। କ'ଣ କରିବା, ଟାଇମ୍ ବି ହେଇଗଲାଣି, ଶୋଇବାକୁ ଟାଇମ୍ ନାହିଁ। ବର୍ତ୍ତମାନ ଟାଇମ୍ 4ଟା ବାଜିଗଲାଣି, ଦେଖିପାରୁଥିବେ ରାଇଟ୍ 4ଟା ବାଜିଲାଣି। ତ ଏବେ ଯାଉଛି ଏଇନା ବାହାରିବି, ଅଫିସ୍ ବାହାରିବି, ଆଉ ପୁଣି ଫେରିଲେ ରାତିରେ କଥା ହେବା। ଯାଦି ପୁରା ନାଦିକି ବର୍ଷା ହେଇଗଲା, ବାଇକ୍ ଗୁଡ଼ା ପୁରା ଧୋଇ ହେଇଯାଇଛି। ହଁ, ତ ବାଇକ୍ ଗୁଡ଼ା ପୁରା ଧୋଇ ହେଇଯାଇଛି ଆମ ପୁରା ଚିକଚିକ।
बढ़ जाएगा वो।
କେତେ ଜୋର ବର୍ଷା, ବର୍ଷା ଛାଡ଼ିବାର ନାଁ ନେଉନି। ହେଇଗଲାଣି ଅଧଘଣ୍ଟେ ପାଖାପାଖି ହବ ପୁରା ବର୍ଷା ଲାଗି ରହିଛି। ତ ସାଙ୍ଗମାନେ, ବର୍ତ୍ତମାନ ଏବେ ଭିଡ଼ିଓ କଣ୍ଟିନ୍ୟୁ କରୁଛି। ଏବେ ଟାଇମ୍ ହେଇଗଲାଣି 8:30। ତ ଏବେ 8:30ରେ ଭିଡ଼ିଓ କଣ୍ଟିନ୍ୟୁ କରୁଛି। ଆକ୍ଚୁଆଲି ବର୍ଷା ମାନେ ଏତେ ଜୋର ହେଉଥିଲା, ତ ଭିଡ଼ିଓ ଦେଖିଥିବେ, ମାନେ ପୁରା ଖତରନାକ ବର୍ଷା। ମାନେ ଅଧଘଣ୍ଟେ ଖଣ୍ଡେ ହେଲା ପୁରା ନାଦିକି ବର୍ଷା ହେଇଛି, ପୁରା ପାଣି ଫୁଲ୍ ହେଇଯାଇଛି। ତ ବର୍ତ୍ତମାନ ଲାଇନ୍ ବି ପଳେଇଛି। ତ ମୁଁ ଜାଣିଛି ଲାଇନ୍ ପଳେଇଥିବ ବୋଲି, ମୁଁ ସେଥିପାଇଁ ଫେରିଲା ବେଳେ ତ ହୋଟେଲରେ ଖାଇଦେଇକି ପଳେଇ ଆସିଲି, ରୁଟି ତରକାରୀ ଖାଇଦେଇକି ପଳେଇ ଆସିଲି। ତ ଆଉ ଖାଇବା ପିଇବାର ବି ଆଉ ଝିଞ୍ଝଟ ନାହିଁ। ଏହା ଗୋଟେ କାମ ଖୁଆଇ ଦେଇକି ପଳେଇ ଆସିଲି, ନହେଲେ ଲାଇନ୍ ନାହିଁ ନା ଲାଇନ୍ ଅନ୍ଧାରେ ନା ବାଡ଼େଇ ହେଇଥାନ୍ତି ବେକାର। ଆଉ ତ ଖାଇ ପିଇ ପଳେଇ ଆସିଲି। ବାହାରେ ପୁରା ଅନ୍ଧାର କିଟକିଟ। ଆଉ କ'ଣ କରିବା, ଶୋଇପଡ଼ିବା। ଆଉ କ'ଣ, ଲାଇନ୍ ନାହିଁ, ଯାଉଛି ଟିକେ ନା ମୋବାଇଲ ଟିକେ ବାସ୍ ଟିକେ ଭିଡ଼ିଓ ଫିଡ଼ିଓ ଟିକେ ଏଡ଼ିଟିଂ କରିକି ଶୋଇପଡ଼ିବା। ଆଉ ତ ଚାଲନ୍ତୁ, ଆଜିର ବ୍ଲଗ୍ଟାକୁ ଏଇଠି ଏଣ୍ଡ କରୁଛି। ଏଣ୍ଡ କରିବା ପୂର୍ବରୁ ଆପଣଙ୍କୁ ଯଦି ମୋ ବ୍ଲଗ୍ଟା ଭଲ ଲାଗିଥାଏ, ତାହେଲେ ଲାଇକ୍, କମେଣ୍ଟ, ସେୟାର କରିଦେବେ। ଚ୍ୟାନେଲରେ ନୂଆ ହେଇଥିବେ ତାହେଲେ ସବସ୍କ୍ରାଇବ୍ କରିଦେବେ। ପାଖରେ ଥିବା ଅଲ୍ ବେଲ୍ ନୋଟିଫିକେସନ୍ ଆଇକନ୍ଟାକୁ ଅନ୍ କରିଦେବେ, ଯେତେବେଳେ ବି ଭିଡ଼ିଓ ଅପଲୋଡ଼ ହେବ ପ୍ରଥମେ ଦେଖିପାରିବେ। ତ ଚାଲନ୍ତୁ, ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରିବା। ରହିଲି, ବାଏ ବାଏ, ଟେକ୍ କେୟାର, ଜୟ ଜଗନ୍ନାଥ, ଜୟ ଓଡ଼ିଶା। ତ ସାଙ୍ଗମାନେ, ବର୍ତ୍ତମାନ ଏବେ ଲାଇନ୍ ଏବେ ଜଷ୍ଟ ଏବେ ଆସିଲା। ତ ବର୍ତ୍ତମାନ ଦେଖନ୍ତୁ, ଟାଇମ୍ ପୁରା 10ଟା ବାଜିଗଲାଣି। ପୁରା ରାଇଟ୍ 10ଟାରେ ଲାଇନ୍ ଆସିଲା। ମୁଁ ପୁରା ଭିଡ଼ିଓ ଫିଡ଼ିଓ ଏଡ଼ିଟିଂ କରିକି ଜଷ୍ଟ ଶୋଇବାକୁ ଯାଉଥିଲି, ତ ଲାଇନ୍ ପଳେଇ ଆସିଲା। ମୁଁ ଆକ୍ଚୁଆଲି ମୋ ଭିଡ଼ିଓଟା ବି ଏଣ୍ଡ ବି କରିଦେଇଥିଲି। ଆଉ ତ ଲାଇନ୍ ଯେମିତି ଆସିଲା, ମୁଁ କହିଲି ଆଉ ଟିକେ ଇଏ କରିଦିଏ। ପୁଣି ଏବେ ବି ବର୍ଷା ପକାଉଛି ବାହାରେ, ଏବେ ପୁରା ଝିପ୍ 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 ପୁରା ବର୍ଷା ଚାଲିଛି। ତ ଠିକ୍ ଅଛି, ବର୍ତ୍ତମାନ ଏବେ ଟାଇମ୍ ହେଇଗଲାଣି, ଏବେ 10ଟା ହେଇଗଲାଣି। ନିଦ ବି ପୁରା ବହୁତ ଜୋର ଲାଗିଲାଣି। ତ ଚାଲନ୍ତୁ, ଆଜିର ବ୍ଲଗ୍ଟାକୁ ଏଇଠି ଏଣ୍ଡ କରୁଛି।